ପି ଶଙ୍କର ରାଓ। ମୁଁ ଗୋଟେ ଡ୍ରାଇଭର ହେଇଛି। ମୁଇଁ ଏରକେଲ ସାହିରେ ରହୁଛି ଆଜ୍ଞା, ଆର୍ କେ ନଗର, ଏରକେଲ ଷ୍ଟେଟ୍।
କଣ ହେଇ?
ମୁଇଁ ସକାଳ 4ଟା ବେଳକୁ ଆସିଲି ଗାଡ଼ିକି ଦୁଇଟି ଯାଇକି ଆସିଲା ବେଳେ ଘର କବାଟ କାଢ଼ିକି ଦେଖିଲା ବେଳକୁ ସାମାନ ଯାକ, ବିରୁଆର ସାମାନ ଯାକ ସବୁ ବାହାର ପଡ଼ିକି ଅଛି। ଦେଖିଲା ବେଳକୁ ମୋର କବାଟ ବି ଭାଙ୍ଗି ଦେଇକି, କବାଟ କାଢ଼ି ଦେଇକି ଛାଡ଼ି ଦେଇଛନ୍ତି ପଛକାଣି। ସବୁ ସାମାନ ଫାମାନ ଯାକ, ସୁନା ଫୁନା ଯାକ ଧରିକି ପଳେଇଛନ୍ତି। ମୋର ଝିଅଟାକୁ ଦେହ ଭଲ ନାହିଁ ବୋଲି ମୋର ସ୍ତ୍ରୀ ଆଙ୍କେ ଗାଁ ବିଜୟନଗର ଯାଇଛନ୍ତି। ବିଜୟନଗର ଟ୍ରିଟମେଣ୍ଟ ହେଲା ବେଳକୁ ମୁଇଁ ଯାଇଥିଲି ଦୁଇଟିକି ଯାଇଥିଲି ବିଜୟନଗର। ଯାଇକି ଆଇଲା ବେଳକୁ ଘର କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସାମାନ ଫାମାନ ଯାକ ଆଉ କିଛି ନାହିଁ। ଦେଖିଲା ବେଳକୁ ଆମର ସ୍ତ୍ରୀକୁ ମୁଁ ଫୋନ୍ କଲା ବେଳେ ଏତେ ଏତେ ଅଛି ଆମର ସାମାନ ଯାକ ବୋଲିକି କାନ୍ଦୁଛନ୍ତି ଗାଁରେ। ଗାଁରୁ କାନ୍ଦିକି ଏବେ ଟ୍ରେନରେ ବାହାରିବା ପାଇଁ ରେଡ଼ିରେ ଅଛନ୍ତି। ବାଡ଼ିକାନି ଆସିକି ଚୋର ଲୋକମାନେ ସମସ୍ତେ କେତେ ଜଣ ଆସିଲେ କି ଆମେ ଜାଣିପାରୁନୁ, ଚୋରେଇ ଦେଇକି ସବୁ। କେତେଟା ଚୋର ହେଇଛନ୍ତି କି ଆମ ସାହିରେ ଏତେ ବର୍ଷ ହେଲା, 50 ବର୍ଷ ହେଲା ରହିଛି ଆଜ୍ଞା। ହେଲା ବେଳକୁ କ'ଣ ଏମିତି ଘଟଣା ହେଲା, ଆମେ କାନ୍ଦି ପକାଉଛୁ ତିନିଟା ଝିଅ ସାଙ୍ଗେ। ଆଜ୍ଞା, ଆମ ସ୍ତ୍ରୀଙ୍କର ଗୋଟେ ନେକଲେସଟା ଗୋଟେ ଆଜ୍ଞା, ମୋର ଝିଅର 2 ତୋଳା ଚେନ୍ଟା ଆଜ୍ଞା, ରସି କହିବେ ସେଇଟାକୁ ଆମ ତେଲୁଗୁରେ ରସି କହିବେ ଆଜ୍ଞା। 2 ତୁଳା ଦୁଇଟା ଚେନ୍, ଗୋଟେ ଦୁଇଟା ଚେନ୍ ଅଛି ଆଜ୍ଞା ତାହିଁରେ। ଆହୁରି ନେକ୍ସଟ 4 ତୁଳା ଚାରିଟା ଝୁମକା ଯାକ ଅଛି। ତିନିଟା ଝିଅର ଝୁମକା ଯାକ ଘରକା ରଖିଛୁ। ତାପରେ ସେ ନାତିର ବି ଚେନ୍ଟା ବି ଗୋଟେ ରଖିଲେ। ତାପରେ ମୋର ମୁଦି ଗୋଟେ ଆଜ୍ଞା।
କ୍ୟାସ୍ କେତେ ଯାଇଛି ଆଜ୍ଞା?
କ୍ୟାସ୍ 50,000 ଚିଲରା ଯାଇଛି ଆଜ୍ଞା। 50,000 ଯାଇଛି ଆଜ୍ଞା। ଚିଲରା ଯାକ ଛାଡ଼ି ଦେଇଛନ୍ତି ଆଉ ରୂପା ଛାଡ଼ି ଦେଇଛନ୍ତି, ସୁନା ପଇସା ଧରିକି ପଳେଇଛନ୍ତି ଆଜ୍ଞା। ଆଜ୍ଞା, ଗୋଟେ 8 ତୋଳା ଚିଲରା ବି ସୁନା ହେଲା ଆଜ୍ଞା। ମୋର ପାଖରେ 50,000 ଟଙ୍କା ମୋର ସ୍ତ୍ରୀ ଜମେଇକି ରଖିବାଟା, ଝିଅ ପାଇଁ ରଖିବାଟା ପଇସା ବି ସେଇଟା ବି ଚୋରେଇ ଦେଇଛନ୍ତି ଆଜ୍ଞା। ମୋର ସ୍ତ୍ରୀ ଦେଖିଲା ବେଳକୁ କାନ୍ଦି ପକେଇକି ଗାଁରୁ ଆସୁଛନ୍ତି ଆଜ୍ଞା ଟ୍ରେନରେ। ଏବେ ଦେଖିଲା ବେଳକୁ ମୋତେ ପଛକୁ ନାହିଁ ଆଗକୁ ନାହିଁ, ମୁଁ ଗୋଟେ ସିଙ୍ଗଲରେ ଡ୍ରାଇଭର କାମ କରିକି ମୁଁ ବଞ୍ଚେ ଆଜ୍ଞା। ହଁ, ଦେଲେ ଆଜ୍ଞା। ସକାଳ 4ଟା ବେଳକୁ ଥାନାକୁ ଯାଇକି ଆଜ୍ଞା ମାନେ ଆସିଥିଲେ, ପୋଲିସ ଆଜ୍ଞା ମାନେ ଆସିଥିଲେ, ଘରେ ଦେଖିଲେ, ଆସିକି ଦେଖିକି ଫଟୋ ଯାକ କାଢ଼ିକି ଦେଖିଲେ, ସେ ସାମାନ ଯାକ ଛୁଉନ ବୋଲିକି କହିଲେ ଆଜ୍ଞା।